ବନପାଳଙ୍କ ବାସଗୃହ ଓ କାର୍ଯ୍ୟାଳୟ ଉଦ୍ଘାଟିତ। ନୟାଗଡ଼ ବନଖଣ୍ଡ ନୟାଗଡ଼ ବନାଞ୍ଚଳ ଅନ୍ତର୍ଗତ ଖେଡ଼ପଡ଼ା ସେକ୍ସନ ବନପାଳଙ୍କ ବାସଗୃହ ଓ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହୋଇଯାଇଛି। ବନଖଣ୍ଡ ଅଧିକାରୀ ଧନରାଜ HD, ବନଖଣ୍ଡ ଅତିରିକ୍ତ ବନଖଣ୍ଡ ଅଧିକାରୀ ଶ୍ୱେତାଇନା ସାହୁ, ଅରବିନ୍ଦ ମହାନ୍ତି, ବନାଞ୍ଚଳ ଅଧିକାରିଣୀ ସୁଶାନ୍ତ ସ୍ୱାଇଁ, ବନାଞ୍ଚଳ ଅଧିକାରିଣୀ ସୁମିତ୍ରା ମିଶ୍ରଙ୍କ ଉପସ୍ଥିତିରେ ଏହି ଆବାସିକ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ଗୃହର ନିର୍ମାଣ କାର୍ଯ୍ୟ ଏବଂ ସୁନ୍ଦରତା ଅତି ଉଚ୍ଚ କୋଟିର ହୋଇଥିବା ବନଖଣ୍ଡ ଅଧିକାରୀ ପ୍ରଶଂସା କରିବା ସହ ଜଙ୍ଗଲ ସୁରକ୍ଷା ପାଇଁ ଏହାର ଆବଶ୍ୟକତା ଥିବା ମତ ଦେଇଛନ୍ତି। ଦୀର୍ଘଦିନ ହେବ ଉକ୍ତ ବନାଞ୍ଚଳ କାର୍ଯ୍ୟାଳୟଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ଡିଏଫ୍ଓଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟାଳୟଟି ଆଜି ଉଦ୍ଘାଟନ ହୋଇଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଡିଏଫ୍ଓଙ୍କୁ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବନ କର୍ମଚାରୀଙ୍କ ସମେତ ଆଖପାଖ ଭିଏସ୍ଏସ୍ର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।